ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ଢଗ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କାନ ମୋଡ଼ିଲେ ଖୋଲିଯାଏ, କାନ ମୋଡ଼ିଲେ ବନ୍ଦ ହୁଏ, ଘରର ଧ୍ୟାନ ରଖିଥାଏ, କହିଲ ଦେଖି ମୁଁ କିଏ? ଉତ୍ତର ତାଲା। ପ୍ରଶ୍ନ ନମ୍ବର 2, ଗୋଟିଏ ପ୍ଲେଟରେ ତିନୋଟି ଚାମଚ, ଦେଖିବା କିଏ କହିପାରୁଛ? ଉତ୍ତର ପଙ୍ଖା। ପ୍ରଶ୍ନ ନମ୍ବର 3, ଗୋଟେ ଘରର ଦୁଇଟି ଦ୍ୱାର, ଥାଆନ୍ତି ପୂରା ପରିବାର, କାନ୍ଥରେ ଥରେ ଗଲେ ଘୋରି, ସଂସାର ତାଙ୍କ ଯାଏ ସରି, କୁହନ୍ତୁ କ'ଣ? ଉତ୍ତର ଦିଆସିଲି କାଠି। ପ୍ରଶ୍ନ ନମ୍ବର 4, ଦୁଇଟି ଘୋଡ଼ା କଳା ନାଲି, ଗୋଟେ ଥାଏ ଗୋଟେ ଯାଏ ଚାଲି, କୁହନ୍ତୁ କ'ଣ? ଉତ୍ତର ନିଆଁ ଓ ଧୂଆଁ। ପ୍ରଶ୍ନ ନମ୍ବର 5, ସକାଳେ ଆସେ ସନ୍ଧ୍ୟାରେ ଯାଏ, ତା ବିନା ସୃଷ୍ଟି ଧ୍ୱଂସ ହୁଏ, କୁହନ୍ତୁ କ'ଣ? ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 6, କଳା ଅଟେ ମୋର ରଙ୍ଗ, ଶିକ୍ଷକ ହେଲେ ମୋର ସାଙ୍ଗ, ଜ୍ଞାନ ବାଣ୍ଟିବା ମୋର କାମ, କହିଲ ଦେଖି ମୋର ନାମ? ଉତ୍ତର କଳାପଟା। ପ୍ରଶ୍ନ ନମ୍ବର 7, ଦୁନିଆ ସାରା ବୁଲୁଥାଏ, ମର୍ତ୍ତ୍ୟରେ ମୋର ପାଦ ନଥାଏ, ଦିନରେ ଶୁଏ ରାତିରେ ଚିଏଁ, କହିଲ ଦେଖି ମୁଁ କିଏ? ଉତ୍ତର ଚାନ୍ଦ ବା ଜହ୍ନ। ପ୍ରଶ୍ନ ନମ୍ବର 8, ମୁଁ ଏମିତି ଫଳଟିଏ, କଞ୍ଚା ଖାଅ କି ପାଚିଲା ଖାଅ, ମୋ ତେଲକୁ ଲଗଉଥାଅ, କୁହନ୍ତୁ କ'ଣ? ଉତ୍ତର ନଡ଼ିଆ। ପ୍ରଶ୍ନ ନମ୍ବର 9, କାନ ଅଛି ଶୁଣେନା, ମୁହଁ ଥିଲେ ବି କୁହେନା, ଆଖି ଥିଲେ ବି ଦେଖେନା, କହିପାରିବ କି ମୋର ନାଁ? ଉତ୍ତର କଣ୍ଢେଇ। ପ୍ରଶ୍ନ ନମ୍ବର 10, ଚତୁର ଢଗ ପ୍ରଶ୍ନଟିଏ, ସବୁଜ ଘର ହଳଦୀ ପେଟି, କାଳିଆ ପିଲାଟି କରୁଛି ଖଟି, କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅମୃତଭଣ୍ଡା ଓ ତାର ମଞ୍ଜି। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ, ମୁଁ କାଟି ହୁଏ ମରେ ମୁଁ, ମୁଁ ନ କାନ୍ଦି କାନ୍ଦୁ ତୁ, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।